ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଜଳକା ବୈତରଣୀ ବିପଦ ସଂକେତ ଉପରେ ବହୁଛି ଏବଂ ସୁବର୍ଣ୍ଣରେଖାରେ ବି ସ୍ଥିତି ଏବେ ସାମାନ୍ୟ ନାହିଁ, ଯାହା ସୂଚନା। ଇଏ ସବୁ ଭିତରେ ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ପ୍ରଭାବିତ ଅଛନ୍ତି, ସେମାନଙ୍କର ଅବସ୍ଥା ବିଷୟରେ ସେମାନେ ନିଜେ କହୁଛନ୍ତି, ତାଙ୍କର ସ୍ଥିତି କ'ଣ ରହିଛି, କେଉଁ କେଉଁ ଜାଗାରେ ପ୍ରଶାସନ ପହଞ୍ଚି ପାରିଛି, ରିଲିଫ ପହଞ୍ଚି ପାରିଛି, କେଉଁ କେଉଁ ଜାଗାରେ ପ୍ରଶାସନ ପହଞ୍ଚି ପାରିନାହିଁ। ରାସ୍ତା ଉପରେ ପାଣି ଚାଲିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଲୋକମାନଙ୍କ ଘରେ ବି ପାଣି ପଶିଛି। ରାଜେଶ ପ୍ରଧାନ ରହୁଛନ୍ତି ମୋ ସହଯୋଗୀ, ଆମେ ଟିକେ ଅଧିକ ଅପଡେଟ୍ ନେଇଯିବା। ରାଜେଶ, ଆପଣ ଯେଉଁଠାରେ ଛିଡ଼ା ହୋଇଛନ୍ତି ସେଠି ବି ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି। ଏଭଳି ସ୍ଥିତି କେତୋଟି ଜାଗାରେ ରହିଛି ଏବଂ ବ୍ୟବସ୍ଥା ଏମାନଙ୍କ ପାଇଁ କ'ଣ କରାଯାଇଛି? ଜଳସ୍ତରକୁ ନେଇକରି ନଦୀର କ'ଣ ସୂଚନା ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବସ୍ତା ପଞ୍ଚାୟତ, ବସ୍ତା ବ୍ଲକର କୋଡ଼ିଆ ପଞ୍ଚାୟତରେ ଅଛୁ, ଯେଉଁଠି ଜଳକା ନଦୀର ତାର ଗତକାଲି ତାର ପ୍ରଭାବ ଦେଖାଇଥିଲା। ତେବେ ଗତକାଲି ତୁଳନାରେ ଆଜିର ପାଣିର ମାତ୍ରା ଟିକେ କମିଛି, ଯାହାକି ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି 6.72 ମିଟରରେ। ତେବେ ବର୍ତ୍ତମାନ ବହୁତ ଜାଗାରେ ପାଣି ରାସ୍ତା ଉପରେ ପାଣି ଚାଲିଛି। ଅନେକ ଗାଁ ବର୍ତ୍ତମାନ ବାହ୍ୟ ଜଗତରେ ବିଚ୍ଛିନ୍ନ ଅଛନ୍ତି, ଅନେକ ଘରେ ପାଣି ପଶିଛି। ଯେଉଁ ଜାଗାରେ ଅଛି, ଇଏ ହେଉଛି କୁଡ଼ିଆ ପଞ୍ଚାୟତର। ଇଏ କୁଡ଼ିଆ ପଞ୍ଚାୟତର ଜଣେ ମଉସାଙ୍କ ଘର। ତା ମୋର ଯେ ସହଯୋଗୀ ତାଙ୍କୁ ଦେଖିବାକୁ କହିବି, ଇଏ ତାଙ୍କ ଘର ଅଗଣାରେ ଅଛି ଆଣ୍ଠୁ ଉଚ୍ଚରେ ପାଣି, ପାଖାପାଖି 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ତେବେ ଇଏ ଗତକାଲି ଯେତେବେଳେ ସକାଳ ଭୋର ସମୟରେ ପାଣି ଏଠି ପ୍ରବେଶ କରିଥିଲା, ସେତେବେଳେ ଇଏ ମଉସା ଜଣକ ଘରେ ଏକା ଥିଲେ, ତାଙ୍କର କେହି ନାହାନ୍ତି, ପରିବାର କେହି ସଦସ୍ୟ ନାହାନ୍ତି, ଯାହା ସୂଚନା ଦେଉଥିଲେ। ତେବେ ହଠାତ୍ ପାଣି ପ୍ରବେଶ କରିଥିଲା, କିଛି ଗ୍ରାମବାସୀ ତାଙ୍କୁ ଏଠୁ ବାହାର କରିଥିଲେ। ତାଙ୍କର ଯେଉଁ ଆସବାବପତ୍ର କଥା କହିବା, ସେ ଆସବାବପତ୍ରକୁ ସେମାନେ ବାହାର କରିଥିଲେ। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ପାଣି କମିଛି, ସେ ମଉସା ବର୍ତ୍ତମାନ ଘରକୁ ଫେରିଛନ୍ତି। ତାଙ୍କର ଘରର ପରିସ୍ଥିତି ପ୍ରଥମେ ଦେଖିବାକୁ କହିବି, ଏଇ ଯେ ଘରର କାନ୍ଥ ଦେଖନ୍ତୁ, ପାଣିର ସୁଅ ମାଡ଼ ହୋଇ ଘରର ବର୍ତ୍ତମାନ ଭାଙ୍ଗି ଯାଇଛି। ଏ ଦେଖନ୍ତୁ, ଘରର କାନ୍ଥ ବର୍ତ୍ତମାନ ଭାଙ୍ଗି ଖସି ପଡ଼ିଛି ଏବଂ ବର୍ତ୍ତମାନ ତାଙ୍କର ଯେଉଁ ଘର ଯେଉଁ ରହିଛି, ସେ ଘର ଭିତରେ ବର୍ତ୍ତମାନ ପାଣି ପଶିଥିଲା। ତେବେ ସିଏ ବର୍ତ୍ତମାନ ସେ ପାଣି ଛାଡ଼ିଲା ପରେ ସେ ପାଣିକୁ ସେ ବର୍ତ୍ତମାନ ଯେଉଁ ମାଟିକୁ ସେ ବର୍ତ୍ତମାନ ସମାନ କରିବାକୁ ଲାଗିଛନ୍ତି। ତାଙ୍କର ଯେଉଁ ଶୋଇବା ଘର କଥା ମୋ ସହଯୋଗୀ କହିବି, ଶୋଇବା ଘର, ସେ ଶୋଇବା ଘରରେ ମଧ୍ୟ ବର୍ତ୍ତମାନ ପାଣି ଜମି ରହିଛି। ଟିକେ ମଉସାଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ ମଉସା, କେତେବେଳେ ପାଣି ପଶିଲା, କ'ଣ କଥା କହିବେ?
ସକାଳଟାରେ ତ ହୁ ହୁ ମାଡ଼ି ଆସିଲା ଜଳ ଏକାବେଳେ, ଆଉ ଆମେ ବାହାରି ପାରିଲେନି। ଆଉ ଲୋକ ଆସିକି ଡାକିଲାର ବାହାରିବା ବେଳକୁ ଦେଖିଲା ବେଳକୁ ଜଳ ଆସିକି ଦୁଆର ମୁହଁ ଧଇଲାଣି।
ଆପଣ ଏକା ଥିଲେ ନା ଆଉ କିଏ ଥିଲେ?
ମୁଁ ଏକା ଥିନି।
ହଁ। ପରିବାର କେହି ସଦସ୍ୟ ନାହାନ୍ତି?
ନା।
ଆଉ ବର୍ତ୍ତମାନ କୋଉଠି ଥିଲେ ଆପଣ?
ବର୍ତ୍ତମାନ ସେ ଘର, ତାଙ୍କ ଘରେ ରହିଛି।
ପଡ଼ୋଶୀଙ୍କ ଘରେ ଥିଲେ ଉପରେ। ସରକାର ତରଫରୁ କ'ଣ ସବୁ ବ୍ୟବସ୍ଥା ହେଇଛି? ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ କହିବା, ପିଇବା ପାଣି କଥା କହିବା, କ'ଣ ସବୁ ବ୍ୟବସ୍ଥା ହେଇଛି? ପାଣି, ଶୁଖିଲା ଖାଦ୍ୟ ଦେଇଛନ୍ତି, ଚୁଡ଼ା, ବିସ୍କୁଟ?
ଚୁଡ଼ା, ହଁ, ଆଜି ଦେଇଛନ୍ତି।
ଆଜି ଦେଲେ, ଗତକାଲି ଦେଇନଥିଲେ?
ନା।
ପାଣି, ପିଇବା ପାଣି କଥା?
ପିଇବା ପାଣି ତ ଏଇ ପାଇପ୍ ଦିଆହେଇଛି, ନଳ ପାଇପ୍।
ନା, ବୋଟଲ ପାଣି ବ୍ୟବସ୍ଥା କରିନାହାନ୍ତି? ଦେଖନ୍ତୁ, ଯାହା ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିନି ଯେ ଗତକାଲି ତୁଳନାରେ ଆଜି ସେ ଜାଗା ପହଞ୍ଚନ୍ତି, ତାଙ୍କୁ ଶୁଖିଲା ଖାଦ୍ୟ ଚୁଡ଼ା ଦେଇଥିଲେ, କିନ୍ତୁ ପାଣି, ପିଇବା ପାଣି କଥା ମୁଁ ସହଯୋଗ କହିବି ଦେଖିବା ପାଇଁ, ଆଉ ଥରେ ଦେଖେଇବି। ସେଇ ଦେଖନ୍ତୁ, ତାଙ୍କର ଏଇଟା ହେଉଛି ଶୋଇବା ଘର। ତାଙ୍କର ଏଇ ଖଟ ପଲଙ୍କ ପଡ଼ିଛି। ସେ ବର୍ତ୍ତମାନ ସବୁ ଜିନିଷପତ୍ର ସେ ଖଟ ଉପରେ ଉଠେଇ ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ କେତେ ପାଣି ଅଛି। ବର୍ତ୍ତମାନ ସମୟରେ ମଧ୍ୟ ପାଣି ଅଛି ଏ ଘରେ ଯେଉଁ ରହିଛି ତାଙ୍କ ଜାଗା, ଏ ମଧ୍ୟ ପାଣି ରହିଛି। ଦେଖନ୍ତୁ, ବର୍ତ୍ତମାନ ପାଣି ମଧ୍ୟ ରହିଛି। ତେବେ ବିଶେଷ କରି ବର୍ତ୍ତମାନ ପାଣି କମିଲା ପରେ କିଛି ଲୋକ ଆଶ୍ୱସ୍ତି ହେଇଛନ୍ତି, ସେମାନେ ଘରକୁ ଫେରିଛନ୍ତି। ତେବେ ପ୍ରଶାସନ ଅନେକ ଜାଗାରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି। ଯେଉଁ ଜାଗାରେ ପହଞ୍ଚି ସେ ଜାଗାରେ ସେମାନେ ଶୁଖିଲା ଖାଦ୍ୟ କଥା କହିବା ସେଗୁଡ଼ା ଯୋଗାଇଛି, ସହିତ ଆଜି ରିଲିଫ୍ ଦିଆଯାଉଛି। ତେବେ ଦେଖିବାକୁ କହିଲେ ବର୍ତ୍ତମାନ ସମୟରେ ଯେଉଁ ରହିଛି ବସ୍ତା ବ୍ଲକର ପାଖାପାଖି 8ଟି ପଞ୍ଚାୟତ, ଏ 8ଟି ପଞ୍ଚାୟତର 30ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା ବେଳେ ଅନେକ ଘରେ ପାଣି ପଶିଥିଲା। ତେବେ ଏବଂ ସଦର ବ୍ଲକ କଥା କହିବା, ସଦର ବ୍ଲକର 2ଟି ପଞ୍ଚାୟତ ଶ୍ରୀରାମପୁର, ରସଲଗଡ଼, ଏ 2ଟି ପଞ୍ଚାୟତର 30ରୁ ଅଧିକ ଗାଁରେ ପାଣି ପଶିଥିଲା। ତେବେ ଜଣେ ସହଯୋଗୀ ଅଛନ୍ତି ଆମର ଯେଉଁ ରହିଛନ୍ତି ଗ୍ରାମବାସୀ, ତାଙ୍କ ଗୋଟେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ, କେତେବେଳେ ପାଣି ପଶିଥିଲା, କ'ଣ ବ୍ୟବସ୍ଥା ହେଇଛି ବର୍ତ୍ତମାନ?
ପାଣି ତ କାଲି ସକାଳେ ବହୁତ ଜୋର ମାଡ଼ିକି ଆସିଲା। ତେଣୁକରି ତ ମୋ ଯାହା ସମ୍ପର୍କ ହୁଅନ୍ତି, ସେ ତ ଘର ଭିତରେ ବାହାରି ପାରିଲେନି। ହଠାତ୍ କିନା ତାଙ୍କ ଜିନିଷପତ୍ର ସବୁ ନଷ୍ଟ ହେଇଗଲା, ଫ୍ୟାନ୍ ତାଙ୍କର ସବୁ ବୁଡ଼ିଗଲା, ଖାଇବା ଯେତିକି ଖାଦ୍ୟ ମାଦ୍ୟ ଥିଲା ସବୁ ଭାସିଗଲା। ଏମିତି ତ ହେଲା ସାଙ୍ଗେ ସାଙ୍ଗେ ତ।
ଖାଲି ମଉସାଙ୍କର ହେଇଛି ନା ଆଉ ଗାଁରେ ଆଉ କେତେ ଲୋକଙ୍କ ଘରେ ଏଭଳିଆ?
ଗାଁରେ ଏମିତି ସାର୍ ତ ସବୁ ରାସ୍ତା ଫାସ୍ତା ବୁଡ଼ିଥିଲା ସବୁ, ତ ଗୋରୁ ବାଡ଼ି ଯିବା ପାଇଁ ବି ବହୁତ ଅସୁବିଧା ହେଇଛି।
କେତେ ଲୋକ ଘରେ ପାଣି ପଶିଛି ବର୍ତ୍ତମାନ ସୁଦ୍ଧା?
ଏବେ ସୁଦ୍ଧା ବି 5-6 ଘର ପାଣି ପଶିଛି ଗାଁ ଭିତରେ।
ଆପଣ ଯାହା ରାଜେଶ ପ୍ରତିକ୍ରିୟା ବି ନେଉଛନ୍ତି, ଲୋକମାନେ ଘରୁ ଜିନିଷପତ୍ର କାଢ଼ିବା ବି ସମ୍ଭବପର ହୋଇନଥିଲା, ହଠାତ୍ ପାଣି ମାଡ଼ି ଆସିବାରୁ ଏଭଳି ସ୍ଥିତି ଉପୁଜିଛି। ଏବଂ ରାଜେଶ ଆମକୁ ଯାହା ସୂଚନା ଦେଉଛନ୍ତି, ନିଜେ ରାଜେଶ ବର୍ତ୍ତମାନ ଯେଉଁ ଗାଁରେ ରହିଛନ୍ତି ସେଠାରେ ବି ଆପଣ ଦେଖିପାରୁଛନ୍ତି ଲୋକମାନେ ପାଣି ଘେର ଭିତରେ ରହିଛନ୍ତି। ଗାଁ ଭିତରେ ଆଣ୍ଠୁଏ ଉଚ୍ଚର ପାଣି ରହିଛି, ଲୋକମାନଙ୍କ ଘର ଭିତରେ ପାଣି ପଶିଛି, ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। କିଛି ବି ଜିନିଷପତ୍ର ସମ୍ଭାଳିବା ପାଇଁ ବା ସଜାଡ଼ିବା ଆଗରୁ ହିଁ ପାଣି ମାଡ଼ି ଆସିଥିଲା ବୋଲି ଯାହା ସେମାନେ କହୁଛନ୍ତି। ଏବେ ବି ଅନେକ ଲୋକଙ୍କ ଅବସ୍ଥା ଶୋଚନୀୟ ରହିଛନ୍ତି। ସୁରେନ୍ଦ୍ର ସାମଲ ମୋ ସହିତ ରହୁଛନ୍ତି, ମୋ ସହଯୋଗୀ। ସୁରେନ୍ଦ୍ରଙ୍କ ଠାରୁ ଟିକେ ନେଇଯିବା ପ୍ରତିକ୍ରିୟା। ସୁରେନ୍ଦ୍ର, ସ୍ଥିତିକୁ କେମିତି ଆପଣ ଦେଖୁଛନ୍ତି, ବ୍ୟବସ୍ଥା ସବୁ କ'ଣ କରାଯାଇଛି?
ଦେଖନ୍ତୁ ମୌସୁମୀ, ଆମେ କିଛି ସମୟ ପୂର୍ବରୁ ବା ପୂର୍ବ ବୁଲେଟିନ୍ରେ ଦେଖାଉଥିଲୁ ଯେ ସିମିଳିଆ ପଞ୍ଚାୟତରେ କିଭଳି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଆମେ ଆସି ପହଞ୍ଚିଛୁ ଯାଜପୁର ବ୍ଲକର ଯେଉଁ ପଣସା ପଞ୍ଚାୟତ ରହିଛି ବିନ୍ଧାଣ ଗାଁ, ଇଏ ହେଉଛି ସେଇ ଦୃଶ୍ୟ ଆମେ ଟିକେ ଦେଖେଇବୁ ସିଧାସଳଖ। କାରଣ ଯେହେତୁ ଯେତେବେଳେ ବୈତରଣୀରେ ବନ୍ୟା ଜଳ ଆସିଲା ସେତେବେଳେ ଏ ଦେଖୁଥିବେ ପୁରା ବିନ୍ଧାଣ ଗାଁ, ଯେଉଁ ପଣସା ପଞ୍ଚାୟତର ପୁରା ବିନ୍ଧାଣ ଗାଁ ଜଳମଗ୍ନ ହୋଇ ରହିଛି ଏବଂ ଜଳବନ୍ଦୀରେ ବର୍ତ୍ତମାନ ପରିବାର ଲୋକେ। ଆମେ ଟିକେ ପ୍ରତିକ୍ରିୟା ନେବା। ମଉସା, କ'ଣ କହିବେ, କେତେବେଳେ ପାଣି ଆସିଲା ଏବଂ କେମିତି କ'ଣ ଅବସ୍ଥା ଅଛି? ନିଶ୍ଚିତ ଭାବରେ ଆମେ ଆଉ ଟିକେ ଦୃଶ୍ୟ ଦେଖେଇବା, କାରଣ ଟିକେ ଭିତରକୁ ଯିବାକୁ ଚେଷ୍ଟା କରିବା, ଯେହେତୁ ପୁରା ଗାଁ ପୁରା ଜଳବନ୍ଦୀରେ ଅଛନ୍ତି ଏବଂ ଅନେକ ଘର ମଧ୍ୟ ଜଳବନ୍ଦୀରେ ବର୍ତ୍ତମାନ ଅଛନ୍ତି। ଇଏ ଦେଖୁଥିବେ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ଯେଉଁ ପଣସା ପଞ୍ଚାୟତର ବିନ୍ଧାଣ ଗାଁର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠିକି ବର୍ତ୍ତମାନ 4ରୁ 5 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ରହିଛି ଏବଂ ଘରେ ବି ମଧ୍ୟ ଅନେକ ଲୋକ ବର୍ତ୍ତମାନ ଏବେ ବି ମଧ୍ୟ ଉଚ୍ଚ ସ୍ଥାନକୁ ଯାଇ ମଧ୍ୟ ରହିଛନ୍ତି, ଯାହାର ଦୃଶ୍ୟ ବର୍ତ୍ତମାନ ଦେଖାଯାଉଛି। ଏବଂ ଇଏ ହେଉଛି ସେଇ ଯାଜପୁର ଯେଉଁ ବ୍ଲକ ରହିଛି ସିମିଳିଆ ଯେଉଁ ପଣସା ପଞ୍ଚାୟତର ଯେଉଁ ବିନ୍ଧାଣ ଗାଁ ଆମେ ଦେଖାଉଛୁ, ଯେଉଁଠିକି ରାସ୍ତା ଉପରେ ପାଖାପାଖି 2ରୁ 3 ଫୁଟ ଉଚ୍ଚର ପାଣି ଚାଲୁଛି ଏବଂ ଭିତରକୁ ଯଦିଓ ଯିବା କଷ୍ଟକର ହେଉଛି, କିନ୍ତୁ ଭିତରେ ମଧ୍ୟ ଲୋକ ଏବେ ବି ମଧ୍ୟ ରହିଛନ୍ତି, ଯାହା ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଆମେ ଯିବା, ଭିତରକୁ ଯିବା ଏବଂ ଦେଖେଇବା ଦୃଶ୍ୟ କିଭଳି ରହିଛି, ଲୋକମାନେ କେମିତି ରହିଛନ୍ତି ଏବଂ ପ୍ରଶାସନ ଯେମିତି କଥା କହୁଥିଲେ ଯେ ପ୍ରଶାସନ କିଭଳି ବ୍ୟବସ୍ଥା କରିଛନ୍ତି ଏବଂ କ'ଣ ପଦକ୍ଷେପ ନିଆଯାଇଛି। ଯଦି ଦେଖିବା ଯେ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ପାଣି ବଢ଼ୁଛି ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ସତର୍କ କରାଯାଇଛି ଏବଂ ମାଇକ୍ ଯୋଗେ ମଧ୍ୟ ଡାକବାଜି ଯନ୍ତ୍ର ଯୋଗେ ମଧ୍ୟ ସତର୍କ କରାଇଛନ୍ତି। ତେଣୁ ଅନ୍ୟପଟେ ଦେଖିବା ଯେ ଶୁଖିଲା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି, କିନ୍ତୁ କେଉଁଠି ନା କେଉଁଠି ପ୍ରଶାସନ ଟିକେ ଢିଲା ପଣ ରହୁଛି, ଯେଉଁଥିରେ କି ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେଉଁଭଳି ଭାବରେ ଯେ ସିମିଳିଆ ପଞ୍ଚାୟତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯେ ବାରମ୍ବାର ଯେଉଁ ଜାଗାରେ ପାଣି ଯାଉଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହେଉଛି ସେ ଜାଗାକୁ କୌଣସି ପ୍ରକାର ମରାମତି କରାଯାଉ ନାହିଁ ବୋଲି ଯାହା ଅଭିଯୋଗ କରୁଥିଲେ। କିନ୍ତୁ ଇଏ ହେଉଛି ଯେହେତୁ ବିନ୍ଧାଣ ଆମେ ଦେଖାଉଛୁ, ବିନ୍ଧାଣର ଦୃଶ୍ୟ ଦେଖାଉଛୁ, ଯେଉଁଠିକି ପାଣି ବର୍ତ୍ତମାନ ପାଇଁ ରାସ୍ତା ଉପରେ ମଧ୍ୟ 3ରୁ 4 ଫୁଟ ଉଚ୍ଚର ପାଣି ଚାଲୁଛି ଏବଂ ଲୋକ ଯେଉଁ ଘର ମଧ୍ୟ ଜଳବନ୍ଦୀରେ ଅଛନ୍ତି। ଇଏ ଦେଖୁଥିବେ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ଯାଜପୁର ଯେଉଁ ରହିଛି ପଣସା ପଞ୍ଚାୟତର ବିନ୍ଧାଣ ଗାଁର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠି ଅନେକ ଘର, ଯଦି ଆମେ ଟିକେ ସହଯୋଗ କହିବେ ଟିକେ ବୁଲେଇକି ଦେଖିବାକୁ ଚେଷ୍ଟା କରିବେ, ଅନେକ ଘର ବର୍ତ୍ତମାନ ମଧ୍ୟ ଜଳବନ୍ଦୀରେ ଅଛନ୍ତି ବା ପାଣି ଘେରରେ ଅଛନ୍ତି ଏବଂ ତାଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚିଛି କି ନାହିଁ ତାହା ମଧ୍ୟ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ହୁଏତ ମିଳିଲେ ଆମେ ସ୍ପଷ୍ଟ କରିପାରିବା। କିନ୍ତୁ ଅନ୍ୟପଟେ ଯେ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ କହୁଥିଲେ ଯେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେ ସମସ୍ତ ଶୁଖିଲା ଖାଦ୍ୟ କଥା କୁହନ୍ତୁ, ଯେ କିଭଳି ସୁରକ୍ଷିତ ସ୍ଥାନକୁ ଯିବେ ତାର ମଧ୍ୟ ବ୍ୟବସ୍ଥା କରିବା କଥା କୁହନ୍ତୁ, ସବୁ ପ୍ରକାର ମଧ୍ୟ କରାଯାଇଛି ବୋଲି ଯାହା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ମିଳିଛି। କିନ୍ତୁ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ତା ସ୍ପଷ୍ଟ ଆମେ ଟିକେ ପ୍ରତିକ୍ରିୟା ନେବା, କାରଣ ଦେଖିବେ ଆଗକୁ ଦେଖାଯାଉଛି ଯେହେତୁ ଲୋକମାନେ ମଧ୍ୟ ଯାତାୟାତ କରୁଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ।
ବିଲକୁଲ ସୁରେନ୍ଦ୍ର, ଇଏ ଆପଣ ଯାହା ଚିତ୍ର ଦେଖାଉଛନ୍ତି, ମୁଁ ପୁଣି ଫେରୁଛି ସୁରେନ୍ଦ୍ର ଆପଣଙ୍କ ପାଖକୁ। ଅଜୟ ପଣ୍ଡା ମୋ ସହଯୋଗୀ ମଧ୍ୟ ଆମ ସହିତ ରହୁଛନ୍ତି। ଅଜୟ, ଆପଣଙ୍କ ପାଖରୁ କ'ଣ ସୂଚନା ଆସୁଛି, ସ୍ଥିତି କ'ଣ ରହିଛି ଏବଂ ଯେଉଁ ଭଳି ଅବସ୍ଥାରେ ଲୋକମାନେ ରହିଛନ୍ତି, ପ୍ରଶାସନିକ ସ୍ତରରେ ଯେହେତୁ ଆଲର୍ଟ ମୋଡରେ ରହିବା ପାଇଁ ସମସ୍ତଙ୍କୁ କୁହାଯାଇଥିଲା, ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କ'ଣ କରାଯାଇଛି ଅଜୟ?
ଦେଖନ୍ତୁ, ଯଦି କହିବା ଉପର ମୁଣ୍ଡରୁ ବର୍ତ୍ତମାନ ବନ୍ୟା ଜଳ ଖସିବା ଆରମ୍ଭ କରିଛି, କିନ୍ତୁ ଇଏ ହେଉଛି କଣ୍ଟିଘାଇ। ଯଦି କହିବା ବୈତରଣୀ ପାଣି ଏଇପଟେ ହିଁ ପ୍ରବେଶ କରୁଛି ଏବଂ ଇଏ ଯେଉଁ ବୈତରଣୀର ଯେଉଁ ପାଣି କଣ୍ଟିଘାଇ ଦେଇକି ଯେତେବେଳେ ପ୍ରବେଶ କରୁଛି, ପ୍ରଥମେ ଭଣ୍ଡାରୀପୋଖରୀ ବ୍ଲକକୁ ପ୍ରଭାବିତ କରୁଛି ଏବଂ ତାପରେ ସିଧାସଳଖ ଧାମନଗର ବ୍ଲକକୁ ପ୍ରଭାବିତ କରୁଛି। ଏବଂ ବର୍ତ୍ତମାନ ଯଦି କହିବା ଆନିକଟ ନିକଟରେ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କିନ୍ତୁ ପୂର୍ବଠାରୁ ସ୍ଥିତିରେ ଟିକେ ସୁଧାର ଆସିଛି ଏବଂ ଉପର ମୁଣ୍ଡର ବନ୍ୟା ଜଳ ଟିକେ କମିବାରେ ଲାଗିଛି। ତା ସହିତ ଭଣ୍ଡାରୀପୋଖରୀ ବ୍ଲକରେ ଯଦି କହିବା ତିଖିଲିଆଠାରେ ଗୋଟେ ପୋଲ ମଧ୍ୟ ଭାସି ଯାଇଛି ଏବଂ ତା ସହିତ ଯେଉଁ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ସିଏ ମଧ୍ୟ ଆସିଥିଲେ, ସିଏ ଜାଗାକୁ ଯାଇଥିଲେ ଏବଂ ବର୍ତ୍ତମାନ କଣ୍ଟିଘାଇର ସ୍ଥିତି ସମୀକ୍ଷା କରାଯାଉଛି ଏବଂ ଏଠାକୁ ଆସିଛନ୍ତି। ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା, କାରଣ କିଛି ସମୟ ପୂର୍ବରୁ ସେ ମଧ୍ୟ ଯାଇଥିଲେ ଯେଉଁ ଜାଗାରେ ପୋଲ ଭାଙ୍ଗି ଯାଇଛି ଏବଂ ଯେଉଁ ଦେଖିଲେ ପୋଲ ଭାଙ୍ଗି ଯାଇଛି ଏବଂ ଅନ୍ୟ ପଟରେ ବି ପୁରା ଫାଟ ସୃଷ୍ଟି ହେଲାଣି। କ'ଣ ବର୍ତ୍ତମାନ ସ୍ଥିତି ସେଠି ଦେଖିଲେ?
ସେ ପୋଲଟା ଆଉ ଅଳ୍ପ ସମୟ ଭିତରେ ଯାହା ଅଛି ସ୍ଥିତି ପୁରା ଭାସିଯିବ। ତ ମୁଁ ତୁରନ୍ତ SC RD ସେଟା RD ଡିପାର୍ଟମେଣ୍ଟରେ ଯାଉଛି ଏବଂ ତାଙ୍କୁ ମୁଁ ଫୋନ୍ କରିକି କହିଲା ପରେ ସେ ତାଙ୍କୁ ଜେଇକି ପଠାଇଲେ ଏବଂ ଜେଇ ମଧ୍ୟ ଆସିଥିଲେ। ତୁରନ୍ତ ସେ ଦୁଇଟା ରୋଡ଼କୁ ବ୍ଲକ୍ କରିବା ପାଇଁ କୁହାଯାଇଛି ଏବଂ ତାପରେ ଏଷ୍ଟିମେଟ୍ କରି ଗୋଟେ ନୂତନ ପୋଲ ତିଆରି କରିବାକୁ ପଡ଼ିବ ସେଠି।
କେଉଁ କେଉଁ ପଞ୍ଚାୟତ ପ୍ରଭାବିତ ହେଉଛି?
ୟା ଦ୍ୱାରା ଆମର ମଣିନାଥପୁର, ଆପଣଙ୍କର ମାଳଦା, କୋରିଗାଁ, ଆପଣଙ୍କର ଷୋଳପୁରଠୁ ନେଇ ଆପଣଙ୍କର ରହଣିଆ, ଏଇ ଜିପି ଗୁଡ଼ା ଏଠି ଏଫେକ୍ଟ ହେଉଛି।
କ'ଣ ବ୍ୟବସ୍ଥା କରାଗଲାଣି କିଛି ଲୋକଙ୍କ ପାଇଁ ଯେଉଁମାନେ ଜଳବନ୍ଦୀ ଅଛନ୍ତି?
ଆମେ ତୁରନ୍ତ ମୁଁ କଲେକ୍ଟର ସାର୍ଙ୍କ ସହିତ କଥା ହେଇଛି, BDO ସାର୍ଙ୍କ ସହିତ କଥା ହେଇଛି, ଯେ କହିଛି ତୁରନ୍ତ ପହଞ୍ଚି ଲୋକମାନଙ୍କୁ ଖାଦ୍ୟ ଦେବା ପାଇଁ, ଯେଉଁମାନେ ଜଳବନ୍ଦୀ ଭିତରେ ଅଛନ୍ତି ଏବଂ ଗୋରୁ ଗାଈମାନେ ମଧ୍ୟ ଖାଦ୍ୟ ଦେବା ପାଇଁ କହିଛି। ମୁଁ ତାଙ୍କ ସହିତ ଲଗାତାର କନେକ୍ଟରେ ଅଛି, 3-4 ଥର କଥା ହେଇସାରିଲାଣି, ସକାଳୁ କଥା ହେଇ BDO ମଧ୍ୟ ଆସୁଛନ୍ତି ବର୍ତ୍ତମାନ ସ୍ପଟକୁ ଏବଂ କହିଛି ଯାଇକି ଭିତରେ ଯେଉଁ ଯାହାର ଯାହା ଆବଶ୍ୟକତା ତାକୁ ପୂରଣ କରିବା ପାଇଁ। ଏବଂ ସବୁଠୁ ବଡ଼ ଦୁଃଖ କଥା ହେଲା ଏଇ କଣ୍ଟିଘାଇ।
ଆପଣମାନେ ଦେଖନ୍ତୁ, ଯେଉଁ ଯେତେ ପ୍ରତ୍ୟେକ ବର୍ଷ ଯେଉଁ ବନ୍ୟା ଆସୁଛି, ଏଇ କଣ୍ଟିଘାଇ ଏ ହେଉଛି ମୁଖ୍ୟ, ଏଇ ବାଟେ ହିଁ ପାଣି ପ୍ରବେଶ କରେ। ଏଇ ପାଣିଟି ଯାଇ ଧାମନଗର ଦେଇ ଯାଇଥାଏ, ଧାମନଗର ଯାଇ ପୁଣି ଚାନ୍ଦବାଲିରେ ପ୍ରବେଶ କରିଥାଏ। ତ ମୋର ଡିମାଣ୍ଡ ରାଜ୍ୟ ସରକାରଙ୍କ ପାଖରେ, ମୁଁ ବିଧାନସଭା ମଧ୍ୟ ବାରମ୍ବାର ଏ ବିଷୟରେ କ୍ୱେଶ୍ଚନ୍ କରିସାରିଛି ଏବଂ କହିସାରିଛି, ଏଟାକୁ ତୁରନ୍ତ ବନ୍ଦ କରାଯାଉ, ନହେଲେ କ୍ରିକ୍ ମାଧ୍ୟମରେ ଏଇ ଜଳକୁ ନେଇ ଆପଣ ସେପଟେ ଶାଳନ୍ଦୀ ସହିତ କନେକ୍ଟ କରିକି ସମୁଦ୍ର ପକାଯାଉ। ୟା ଦ୍ୱାରା କ'ଣ ହେବ, କେନାଲ ସିଷ୍ଟମ୍ ଯଦି କରାଯାଏ ତାହେଲେ ଚାଷ ଜମିରେ ଚାଷୀମାନେ ଉପକୃତ ହୋଇପାରିବେ ଏବଂ ତା ସହିତ ବନ୍ୟାରୁ ଦାଉରୁ ମଧ୍ୟ ମୁକ୍ତି ପାଇପାରିବେ। ଯାହା ହେଉ ତୁରନ୍ତ ରାଜ୍ୟ ସରକାର କରନ୍ତୁ, କାରଣ ଏ ଅଞ୍ଚଳବାସୀ ବହୁତ ଦିନ ଏ
ଯାହା ଅଜୟ ପଣ୍ଡା ଆମକୁ ସୂଚନା ଦେଉଛନ୍ତି ଏବଂ ଯେଉଁ ଘାଇ, କଣ୍ଟେଇ ଘାଇ କଥା କହୁଥିଲେ, ଆପଣ ଦେଖିପାରୁଥିଲେ କେଉଁଭଳି ଭାବରେ ବର୍ତ୍ତମାନ ସେଇ ବାଟ ଦେଇକରି ପାଣି ପଶୁଛି ଏବଂ ବିଧାୟକ ବି ପହଞ୍ଚୁଛନ୍ତି, ଯିଏକି ପୁରା ଘଟଣାକୁ ନିଜେ ତଦାରଖ କରୁଛନ୍ତି ଏବଂ ଲୋକମାନେ ଏ ବାବଦରେ ଆଲର୍ଟ ବି ଅଛନ୍ତି, ସତର୍କ ରହିଛନ୍ତି। ପ୍ରଶାସନ ତ ସତର୍କ ରହିଛି, କିନ୍ତୁ ପାଣି ଯେଉଁଭଳି ଭାବରେ ପ୍ରବେଶ କରୁଛି ତାକୁ ଦେଖିଲେ ଯାହା ଅନୁମାନ କରାଯାଇପାରୁଛି ଯେ ବର୍ତ୍ତମାନ ପାଣିର ସ୍ଥିତି ବା ପଶିବାର ସ୍ଥିତି ଆଉ କିଛି ସମୟ ରହିବ, କାହିଁକିନା ଯଦି ଉପର ମୁଣ୍ଡରୁ ଆହୁରି ଅଧିକ ବର୍ଷା ହେଉଛି ବା ପାଣି ଆସୁଛି ତାହେଲେ ସ୍ଥିତି ଏଠି ଆହୁରି ଟିକେ ଗମ୍ଭୀର ହୋଇଯାଇପାରେ।